ଖାଉଛୁ ମମି?
ରୁଟି ସନ୍ତୁଳା ଆଉ ଗୁଡୁଳା ପାଇଁ ଆଣିଥିଲି ଇଟିଲି ତରକାରୀ। ରୁଟି ଲାଗୁଛି।
ତମେ ତୋର ଆଉ ତୋ ବାହାନର ଦି ଜଣଙ୍କର ଏକା ଡ୍ରେସ୍ କୋଡ୍ ଆଉ ନା, ବ୍ଲୁ ବ୍ଲୁ। ଆଉ ଭାନି, ତୁ ବି ଗୋଟେ ବ୍ଲୁ କଲର ଡ୍ରେସ୍ କରି ପିନ୍ଧେ। ତୁ କ'ଣ ଖାଉଛୁ? ରୁଟି ସନ୍ତୁଳା?
ରୁଟି ସନ୍ତୁଳା, ଛେନାପୋଡ଼।
ହଁ ବୋପା, ଛେନାପୋଡ଼। ଏଇଟା ଷ୍ଟିମ୍ ଛେନାପୋଡ଼ଟା ନା? ମୋ ଶାଶୁ ଯେଉଁ ଛେନାପୋଡ଼ ଆଣିଥିଲେ, ସେଇଟା ହେଉଛି ପୁରା ଗୁଡ଼ର, ଭଲ ଟେଷ୍ଟ ଅଛି। ହଁ, କାଳିଆ କାଳିଆ, ବଢ଼ିଆ ଟେଷ୍ଟ ଅଛି। ବାପା ବି କହୁଥିଲେ ବଢ଼ିଆ ଲାଗୁଛି। ମୁଁ ପଚାରିନି କେଉଁଠୁ ଆଣିଥିଲେ, ମାମାଙ୍କୁ ପଚାରିବି। ଏଇ ଦେଖ, ଏଇଟା ପୁରା ଗୁଡ଼ରେ ହେଇଛି ଏ ଛେନାପୋଡ଼। ଦାନ୍ତ ତ ନାହିଁ, ଦାନ୍ତ ଉଠିଲାଣି? ଦେଖେଇଲୁ। ନାଇଁ, କ'ଣ ଆଉ ଉଠିବନି କିରେ?
ମ୍ୟାମ୍, ଭିତରେ ଭିତରେ, ଉପର କଲୁ, ଉପର କଲୁ। ନାଇଁ, ଉଠୁନି।
ତାର ଉଠୁନି, ଉଠିବ କି ନାହିଁ କେଜାଣି। କିନ୍ତୁ ହଁ, ଦେଖୁନୁ, ହଁ, ଖତେଇ ହେଉଛି। ଆଜି ମାଛ ଖାଇବୁ ତୁ? ବଡ଼ ମାଛ ବୋଧେ, ମାଛ ତ ଆସିନି। ହଁ, ଚିକେନ୍ ବି ଅଛି। ମୋର ମୁଁ ଟିକେ ଖାଲି ଡାଲି ସିଝେଇବି, ଡାଲି ସିଝା, କାକୁଡ଼ି ସାଲାଡ଼ ଖାଇବି। ମାନେ ଏବେ 9 ଦିନ ଆମର ତ ଆଇଁଷ ଖାଇବାର ନାହିଁ। ମୁଁ ବି ଆଇଁଷ ଖାଉନି, ଛାଡ଼ି ଦେଇଛି। ହଁ, ହଉ ହଉ, ବାପାଙ୍କୁ ଦେଇଦେଉଛି। ବାବାଙ୍କୁ ଆଲମଣ୍ଡ ଦେଇନୁ ତ? ଆଉ ଆଲମଣ୍ଡ ଆଗେ ଖାଇବେ ନା, ଚୋପା ଛଡ଼େଇ ଆଗେ ଆଲମଣ୍ଡଟା ଦେଇଦେବି। ତ ଫ୍ରେଣ୍ଡସ୍, ଆପଣମାନେ କେହି କିଛି ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି। ଟିକେ ମୋ ଫେସ୍ ଦେଖିକି କହିଲେ, ମୋ ମୁହଁରେ ଆଉ ଦାଗ ଧବ୍ବା ଅଛି କି ଗଲାଣି? ଏଇଠି ଟିକେ ଟିକେ ହାଲକା ହାଲକା ଅଛି, ଫିର୍ ବି ବହୁତ ମାତ୍ରାରେ କମିଯାଇଛି। ଆପଣ ତ ମଝିରେ ଦେଖିଥିଲେ ମୋ ମୁହଁରେ କେତେ ସାରା ପିମ୍ପଲ୍ସ ହେଇଯାଇଥିଲା PCOD କାରଣରୁ। ତ ଯେଉଁ ଟାଇମ୍ରେ ମୋର PCOD start ହେଇଥିଲା, PCOD ଟାଇମ୍ରେ ମୁଁ ଜାଣି, ମୋତେ କେବେ PCOD ଆଗରୁ ହେଇନଥିଲା। ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ ହେଲା ଆଫ୍ଟର ମାନେ 35ରେ, ମୋତେ ଆସି ବୟସ 35, 35 ବର୍ଷ ବୟସରେ ମୁଁ PCODକି ଫେସ୍ କଲି। ତ ମୋର ନୋ ଆଇଡ଼ିଆ, ମୋତେ କିଛି ଆଇଡ଼ିଆ ବି ନଥିଲା କି ମୋତେ PCOD କେବେ ହେବ। ଯେତେବେଳେ ହେଲା, ହେୟାର ଫଲ୍ ହେଲା, ୱେଟ୍ ଗେନ୍ ହେଲା, ତାପରେ ମେନ୍ ଫୋକସ୍ଟା ଆପଣ କେଉଁଠିକି ଯାଏ କହିଲେ, ଗୋଟେ ହେଉଛି ହେୟାରକୁ ଯାଏ, ତାପରେ ଗୋଟେ ଯାଏ ସ୍କିନ୍କୁ। ଫାଷ୍ଟ ହେୟାର ତ ସମସ୍ତଙ୍କର ଫଲ୍ ହୁଏ, ସେଇଟା ମୁଁ ଜାଣିପାରିଲିନି ଏତେ କି ହଁ, ହେୟାର ଫଲ୍ ହେଉଛି ବୋଧେ, କିଛି ଭାଇଟାମିନ୍ସ ଅଭାବରୁ ମୋତେ ହେଉଥିବ କି କ'ଣ ଗୋଟେ ହେଉଛି, ମୁଁ କ'ଣ କିଛି ଖାଇକି ଠିକ୍ କରିଦେବି। ପୁଣି ଯେତେବେଳେ ମୁହଁ ସାରା ବି ବାହାରିଗଲା ପିମ୍ପଲ୍ସ, ଆଉ ତାପରେ ଦାଗ ହେଇଗଲା, ତାପରେ ମୁହଁଟା ପୁରା କଳା ଦେଖାଗଲା, ମୁଁ କହିଲି ଗଲି, ପୁରା ଚାରି ପାଞ୍ଜିରୁ ଗଲି। ତ ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ସେଇ ଟାଇମ୍ରେ ମୋତେ ମୋ ସାଙ୍ଗ କହିଲା, ତୁ କେଉଁ ଡକ୍ଟରଙ୍କୁ ଦେଖେଇଲୁଣି? ମୁଁ କହିଲି ହଁ, ମୁଁ ଜଣେ ଗାଇନୋଲୋଜିଷ୍ଟକୁ ଦେଖେଇଛି। ସେ କହିଛନ୍ତି ମୋର PCOD କାରଣ ବାହାରିଛି, ସେଇଥିପାଇଁ ମୋ ମୁହଁରେ ସବୁ ପିମ୍ପଲ୍ସ ହେଇଯାଇଛି। ତ ତାପରେ ମୁଁ କହିଲି, ମୋତେ ସେ କହିଲା କି ସେ କ'ଣ ତୋତେ ଗାଇନୋଲୋଜିଷ୍ଟ ଜଣେ, ସିଏ ତୋତେ PCOD ପାଇଁ ମେଡ଼ିସିନ ଦେବେ, କିନ୍ତୁ ମୁହଁ ସାରା ଯେଉଁ ପିମ୍ପଲ୍ସ ଆଉ ଦାଗ ହେଇଛି ତା ପାଇଁ ସେ ମେଡ଼ିସିନ ଦେବେନି। ତା ପାଇଁ ଯେଉଁ ମେଡ଼ିସିନ ଦରକାର, ତୁ ସେଇଟା କିଛି ଲଗା, ମୁହଁରେ ଲଗେଇବାକୁ ଆମକୁ ପଡ଼ିବ। ଖାଇବା ତ ଆମେ ଖାଇବା, ମେଡ଼ିସିନ୍ସ ଆମେ ଖାଇବା ଯେଉଁଟା ଆମକୁ PCOD problem ଅଛି ସେଥିପାଇଁକି, କିନ୍ତୁ ତାପରେ ଆମେ କିଛି ୟୁଜ୍ ବି କରିବା ନା। ଆମ ସ୍କିନ୍ଟା କେମିତି କଳା ହେଇଯାଇଛି, କେତେ ପ୍ୟାଚେସ୍ ପଡ଼ିଯାଇଥିଲା, ପୁରାପୁରି ସନବର୍ନସ୍ ହେଇଯାଇଥିଲା, ପିମ୍ପଲ୍ସ ହେଇଯାଇଥିଲା, ପିଗମେଣ୍ଟେସନ୍ସ ହେଇଯାଇଥିଲା। ମୋର ମେନ୍ ପ୍ରୋବ୍ଲେମ୍ ସେସବୁ ଥିଲା। ତ ମୁଁ ପୁରା ୱରିଡ୍ ଥିଲି। ମୁଁ କହିଲି କି ତ ପୁଣି ଗୋଟେ ସ୍କିନ୍ ମାନେ ଡର୍ମାଟୋଲୋଜିଷ୍ଟଙ୍କ ପାଖକୁ ଯିବାକୁ ପଡ଼ିବ। ଏଇଟା ତ ଗାଇନୋଲୋଜିଷ୍ଟକୁ ଦେଖେଇଲି, ତାକୁ ଦେଖେଇବା ପାଇଁକି କେଉଁ ସ୍କିନ୍ ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ। ତ ସେ କହିଲା, ହଁ, ତ ସ୍କିନ୍ ଡକ୍ଟରଙ୍କ ପାଖକୁ ଯଦି ତୁ ଯାଇପାରୁଛୁ ଯା। ମଝିରେ ଏତେ ବର୍ଷା ହେଲା, ମୁଁ ସବୁଦିନ ଭାବିବି କି ଯିବି ଆଜି, କିନ୍ତୁ ଯାଇପାରିନି। ଡକ୍ଟରଙ୍କ ଟାଇମ୍ ଆଉ ମୋ ଟାଇମ୍ ମ୍ୟାଚ୍ କରୁନଥିଲା। ପିଲାଙ୍କର ଘର କାମ, ଏତେ ଟେନସନ୍ ଭିତରେ ଡକ୍ଟରଙ୍କ ପାଖରେ ଗଲା ମାନେ କ'ଣ ଆପଣଙ୍କୁ ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ନମ୍ବର ଯେତେବେଳେ ପଡ଼ିବ ଆପଣ ଯିବେ, ସେମିତି ହେଇପାରିବନି। ତା ସହ ଫିସ୍ ବି ତ ଯିବେ। ଆଜିକାଲି ତ ଆଉ କେଉଁ ଡକ୍ଟରମାନଙ୍କର ଫିସ୍ 500 ତଳକୁ ନାହିଁ। ତ ଫିସ୍ ବି ନେବେ, ସମୟ ଯିବ, ଏତେ କାମ। ମୁଁ କହିଲି ହଁ, ଦେଖିବା, ଯାଇନି, ଯିବା କେବେ ଗୋଟେ ଆଉ। ତ ମୋତେ କହିଲା ଗୋଟେ ଯିବା ଦରକାର ନାହିଁ, ଘରେ ବସି ବି ତୁ ବଢ଼ିଆ ସେ ଗୋଟେ ଆପ୍ ଆସିଛି, କ୍ୟୁର୍ ସ୍କିନ୍ ଆପ୍, ଆଉ ସେଇଥିରେ ତୁ ତୋର ସ୍କିନ୍କୁ ଭଲ କରିପାରିବୁ, ପ୍ରଡ଼କ୍ଟ ସେମାନେ ତୋତେ ଦେବେ। ମୁଁ କହିଲି ଏମିତି କେମିତି ହେବ? ମୋ ସ୍କିନ୍, ମୋ ଘରେ ମୁଁ ଅଛି, ସେ ମୋତେ ପ୍ରଡ଼କ୍ଟ କେମିତି ଦେବେ ମୋ ସ୍କିନ୍ ପାଇଁକି? ଆଉ ସେଠି ନା, ସେଠି ବି ଡର୍ମାଟୋଲୋଜିଷ୍ଟ ଅଛନ୍ତି, ମାନେ ଆମ ସ୍କିନ୍ ଡକ୍ଟର୍ସ ମାନେ ଅଛନ୍ତି, ସ୍ପେଶାଲିଷ୍ଟ ସବୁ ଅଛନ୍ତି। ସେମାନେ ଆମ ସ୍କିନ୍କୁ ଆନାଲିସିସ୍ କରିବେ, ଭଲସେ ଦେଖିବେ, ସ୍କାନ୍ ହେବ। ଆକ୍ଚୁଆଲି ମୁଁ ମାନେ ତା କଥା ଶୁଣିଥିଲି, ଆଉ ଦୁଇ ଚାରିଟା ଜାଗାରେ ବି ମୁଁ ଦେଖିଛି ଅନ୍ୟମାନଙ୍କର, ମୋତେ ବି ଆଡ଼୍ ଆସିଥିଲା, ମୁଁ ଦେଖିଥିଲି କ୍ୟୁର୍ ସ୍କିନ୍ ଉପରେ।
ମୋର ବିଲିଭ୍ ଆସୁନଥିଲା କି ହଁ, ଥିବ ଏମିତି ଗୋଟେ କ'ଣ ହଉଥିବ, ଗୋଟେ ଆପ୍ ଆସିଛି ଆଉ, କିନ୍ତୁ ମୁଁ କେବେ ୟୁଜ୍ କରିନଥିଲି। ତା କଥା ମାନିକିରି ମୁଁ ଥରେ କହିଲି, ଏତେ ଆଡ଼େ ପଇସା ଖର୍ଚ୍ଚ କରିବା ଅପେକ୍ଷା ଗୋଟେ ଥର ଏଠି ଟ୍ରାଏ କରିଦେବା, ଘରେ ବସିକି ତ ଏମିତି ଆଙ୍ଗୁଳିରେ ଟପ୍ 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 ହେଇଯିବ। ତ ମୁଁ କ'ଣ କଲି, କ୍ୟୁର୍ ସ୍କିନ୍ ଆପ୍ଟାକୁ ଡାଉନଲୋଡ଼୍ କରିଦେଲି। ଡାଉନଲୋଡ଼୍ କରିସାରିଲା ପରେ ମୋତେ ସେ ଶୋ କଲା କି ଆପଣ ହିନ୍ଦୀରେ ଚୁଜ୍ କରିବେ କି ଆପଣଙ୍କ ଯେଉଁ ଲାଙ୍ଗୁଏଜରେ ଆପଣଙ୍କ ଦରକାର। ମୁଁ ତ ଇଂଲିଶ ନେଇଗଲି। ଇଂଲିଶରେ ନେଇସାରିଲା ପରେ ସେମାନେ ସବୁ ପ୍ରକାର କ୍ୱେଶ୍ଚନ୍ସ, ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପଚାରିଲେ। ଫାର୍ଷ୍ଟ ତ ମୋ ନାଁ ନେଲେ, ତାପରେ ମୋର ଏଜ୍, ତାପରେ ମୁଁ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, ତାପରେ ମୋର ପିରିୟଡ଼୍ସ ରେଗୁଲାର ହେଉଛି କି ନାହିଁ, ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ, ମୋର ପିଲାପିଲି ଅଛି କି ନାହିଁ, ଆଉ ମୁଁ ଖରାକୁ କେତେ ସମୟ ବାହାରକୁ ଯାଉଛି, କେତେ ସମୟ ଖରାରେ କାମ କରୁଛି, କେତେ ସମୟ ଘରେ କାମ କରୁଛି, ମାନେ ଏମିତିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ସେମାନେ ମୋତେ ପଚାରିଲେ। ତାପରେ ସେମାନେ ତାପରେ ଆସିଲା କି ତମେ ତୁମର ଫେସ୍ର ଫ୍ରଣ୍ଟ ଫ୍ରେଶ୍ ଫେସ୍ର ଫଟୋ ନେବ। ଫଟୋ ବି ନିଆ। ସେ ତାଙ୍କର ମନକୁ ମନ ହିଁ ଆସିବ ନେକ୍ସଟ ପରେ ନେକ୍ସଟ। ଆପଣଙ୍କୁ କିଛି ଶିଖିବାର ନାହିଁ। ସେ ମନକୁ ଗୋଟେ ଗୋଟେ ଲେଖି ଲେଖି ଚାଲିବ ଯେ କି ୟାପରେ ଏଇଟା କର, ସେଇଟା କର, ସେଇଟା କର। ସାଇଡ଼୍ ଫଟୋରୁ ବି ଫ୍ରଣ୍ଟର ଦେଇ ସାରିଲା ପରେ ସାଇଡ଼୍ରୁ ନେଲେ। ପୁରା ସେ ଜୁମ୍ କରିକି ମୋତେ ମୋ ଦାଗ ଗୁଡ଼ାକ ପୁରା ବଢ଼ିଆ ଭାବରେ ଦେଖେଇଦେଲା କି ତମ ମୁହଁରେ ଏଇ ଏଇଆ ପ୍ରୋବ୍ଲେମ୍ ହେଇଛି ଆଉ ଏତିକିଟା ଦାଗ ଅଛି ଆଉ ଏଗୁଡ଼ା ସବୁ କେମିତି କ୍ୟୁର୍ ହେବ। ତ ସେମାନେ ମୋ ସ୍କିନ୍କୁ ଦେଖିକି ହିଁ ସେମାନେ ପ୍ରଡ଼କ୍ଟ ଦେଲେ କି ଏଇଆ ଏଇଆ ଏଇଆ। ଯେମିତି ଆମେ ଡକ୍ଟରଙ୍କ ପାଖକୁ ଗଲେ ସେମାନେ ଆମ ସ୍କିନ୍ ଦେଖିବେ, ଫେସ୍ ୱାଶ୍ ଦେବେ, କ୍ରିମ୍ ଦେବେ, କିଛି ବି ଯାହା ବି ଦେବାର ଥିବ। ତ ଏଇଠି ବି ମଧ୍ୟ ସେମ୍ ହେଲା, କିନ୍ତୁ ଆମେ ଡକ୍ଟରଙ୍କ ପାଖକୁ ଗଲେନି, ଫିସ୍ର ଖର୍ଚ୍ଚ ନାହିଁ, ତା ସହିତ ଆମ ସମୟ ବି ବଞ୍ଚିଲା ଆଉ ଫଟାଫଟ, ନ ୱେଟିଂ ଲିଷ୍ଟରେ କିଏ ୱେଟ୍ କରିବ କହିଲେ? ମୋର ତ ପେସେନ୍ସ ନାହିଁ। ଆପଣମାନଙ୍କର ଯଦି ଅଛି, ଆପଣମାନେ ଯାଆନ୍ତୁ। କିନ୍ତୁ ଏତେ ବଢ଼ିଆ ସୁବିଧା ଆମକୁ ମିଳୁଛି ଯଦି ଅନଲାଇନ୍ ଆମେ ବସିକିରି, ଘରେ ବସିକିରି ଆମର ସ୍କିନ୍ଟାକୁ ଆନାଲିସିସ୍ କରିକି ଆମେ କିଛି ବି ପ୍ରୋବ୍ଲେମ୍, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥାଉ, ହେୟାର ପ୍ରୋବ୍ଲେମ୍ ଥାଉ ବା ବଡ଼ିରେ ବି ଯଦି କିଛି ଆପଣଙ୍କର ଆଲର୍ଜି ଅଛି ବା କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ସେଟାକୁ ସେଠି ତିନିଟା ସେଗମେଣ୍ଟ ଅଛି, ତିନିଟା ସେକ୍ସନ୍। ତ ଗୋଟେ ଥିବ ଆପଣଙ୍କର ହେୟାର, ଗୋଟେ ଥିବ ଆପଣଙ୍କର ଫେସ୍, ଆଉ ଗୋଟେ ଥିବ ବଡି। ତ ଆପଣଙ୍କ ତିନିଟା ଭିତରୁ ଯେଉଁଟାରେ ପ୍ରୋବ୍ଲେମ୍ ଥିବ, ଆପଣ ଯଦି ହେୟାରକୁ ନେଇ ପ୍ରୋବ୍ଲେମ୍ ଆସୁଛି ତ ହେୟାର କ୍ଲିକ୍ କରିବେ, ଯଦି ଫେସ୍କୁ ନେଇକି ଅଛି ତାହେଲେ ଫେସ୍ କ୍ଲିକ୍ କରିବେ। ଯେମିତି ମୋତେ ଫେସ୍କୁ ନେଇ ପ୍ରୋବ୍ଲେମ୍ ଥିଲା, ତ ମୁଁ ଫେସ୍କୁ କ୍ଲିକ୍ କରିଥିଲି। ତ କ୍ଲିକ୍ କଲା ପରେ ମୋତେ ମୋର ପୁରା ରେଜଲ୍ଟ ସେମାନେ ଦେଖି ସାରିଲା ପରେ ମୋର ରେଜଲ୍ଟ ଯାହା ସବୁ ମୋର ପ୍ରୋବ୍ଲେମ୍ସ ଅଛି ମୋତେ କହିଲେ, ତୁମେ କ'ଣ ତୁମର ସ୍କିନ୍ରେ ପ୍ରୋବ୍ଲେମ୍ ହେଇଛି। ମୁଁ ଲେଖିଲି ମୋର ପିଗମେଣ୍ଟେସନ୍ସ, ଆକ୍ନି ସ୍ପଟ୍ସ, ଏସବୁ ମୁଁ ଲେଖିଲି। ସିଏ ତାପରେ ଗୋଟେ ଲମ୍ବା ଚାଟ୍ ମୋ ସହିତ ଚାଟ୍ କଲେ, ଚାଟ୍ କରିବେ ସେମାନେ। ସେ ଚାଟ୍ ମୁଁ କଲି ତାଙ୍କ ସହ। ସେ ଚାଟ୍ ହେଇସାରିଲା ପରେ ତାପରେ ସେମାନେ ମୋ ସ୍କିନ୍କୁ ଥିବା ପ୍ରଡ଼କ୍ଟ ସେ ମୋତେ ପଠେଇଲେ, ପାଖକୁ ପଠେଇଲେ ପ୍ରଡ଼କ୍ଟ। ଆଉ ସେ ପ୍ରଡ଼କ୍ଟକୁ ମୁଁ ତାଙ୍କୁ ପ୍ରାଇସ୍ ଦେଇଥିଲି, ମୋତେ ପଡ଼ିଥିଲା ବୋଧେ ସେଇ 1500 ଭିତରେ, 1400 ସମଥିଙ୍ଗ, 15 ଭିତରେ, 1500 ଭିତରେ ମୋତେ ପଡ଼ିଥିଲା। ମୋତେ କ'ଣ ସବୁ ପ୍ରଡ଼କ୍ଟ ପଠେଇଲେ ଦେଖନ୍ତୁ। ମୋ ପାଖକୁ ଆସିଥିଲା ଏଇ ପ୍ରଡ଼କ୍ଟ କ୍ୟୁର୍ ସ୍କିନ୍ର, ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା। ଏଇଟା ପୁରା ଟ୍ରଷ୍ଟେଡ଼ ଅଛି, ଆପଣ ବିଶ୍ୱାସ କରିବେ, ମାନେ ଆପଣଙ୍କୁ ଅବିଶ୍ୱାସ କରିବା କଥା ନାହିଁ। ଆପଣଙ୍କର ପଇସାର ଭ୍ୟାଲ୍ୟୁ ବି ଅଛି, ମାନେ ଆପଣଙ୍କର ପଇସା ବର୍ବାଦ ବି ହେବନି, ଆପଣଙ୍କ ସ୍କିନ୍ ନିହାତି ଭାବରେ କାମ ଦେବ। ମୋତେ ସେମାନେ ଦେଇଛନ୍ତି କେତେଟା ପ୍ରଡ଼କ୍ଟ, 1, 2, 3, 4, ଫୋର୍ଟା ପ୍ରଡ଼କ୍ଟ ଦେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଅଛି କ୍ୟୁର୍ ସ୍କିନ୍ର ଆମର କ୍ଲିନଜର ଜେଲ୍, ମାନେ ଏଇଟା one type of face wash କହିଲେ କ୍ଲିନଜର ଜେଲ୍। ଆପଣ ଏମିତି ଯେମିତି ଫେସ୍ ୱାଶ୍ କରନ୍ତି, ଏଥିରେ ମୁଁ ମୋର ଫେସ୍ ୱାଶ୍ କରୁଛି। ତାପରେ ଫେସ୍ ୱାଶ୍ ପରେ ମୁଁ ମୋର ମଶ୍ଚରାଇଜର୍ ୟୁଜ୍ କରିଦେଉଛି। ଏଇଟା ହେଉଛି ଗୋଟେ ମଶ୍ଚରାଇଜର୍ ଦେଇଛନ୍ତି, ଯେଉଁ ମଶ୍ଚରାଇଜର୍ଟା କ୍ୟୁର୍ ସ୍କିନ୍ ତରଫରୁ ହିଁ ଆସିଛି, My Daily Skin Repair and Restore Cream। ଏଇଟା କ୍ଲିନଜର୍ ତ ଆପଣମାନଙ୍କୁ ଦେଖେଇଲି। ତାପରେ ଆଉ ଗୋଟେ ଅଛି ଯେଉଁ ଆଣ୍ଟି ଆକ୍ନି ସ୍ପଟ୍ ଜେଲ୍ ଗୋଟେ ଦେଇଛନ୍ତି, ଆଣ୍ଟି ଆକ୍ନି ସ୍ପଟ୍ ଜେଲ୍। ଆପଣମାନେ ଯେତେବେଳେ ଡକ୍ଟରଙ୍କ ପାଖକୁ ଯାଉଥିବେ, ସେମାନେ ଏମିତି ସବୁ ଦେଉଥିବେ। ତ ଏଇଟା ଗୋଟେ ମୋତେ ମିଳିଛି। ତା ସହ ଗୋଟେ କ୍ୟୁର୍ ସ୍କିନ୍ର ଆକ୍ନି ଡିଓ ମିଳିଛି ମୋତେ, ଆକ୍ନି ଡିଓ। ଆପଣମାନେ ଭାବନ୍ତୁନି ଯେ କି ମୋତେ ଯେଉଁ ପ୍ରଡ଼କ୍ଟ ମିଳିଛି ଆପଣମାନଙ୍କୁ ସେମ୍ ପ୍ରଡ଼କ୍ଟ ମିଳିବ ବୋଲି। ନା, ସେମିତି ମିଳିବନି। କାହିଁକି ନା ଯାହାକୁ ଯେଉଁ ପ୍ରୋବ୍ଲେମ୍ ଅଛି, ଯାହା ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍କିନ୍ରେ ଯଦି ଆଉ କିଛି ଅଛି, ହ୍ୱାଇଟ୍ ସ୍ପଟ୍ ହେଇଛି ବା ବ୍ଲାକ୍ ସ୍ପଟ୍ ହେଇଛି ବା ପିଗମେଣ୍ଟେସନ୍ ହେଇଛି, ବ୍ଲିମିସେସ୍ ହେଇଛି ବା ପିମ୍ପଲ୍ସର ଦାଗ ରହିଯାଇଛି, ସେଇ ଜିନିଷକୁ ସେ ଫଟୋ ଦେଖି ସାରିଲା ପରେ ସେ ଡକ୍ଟର ହିଁ ଦେବେ। ଆପଣମାନଙ୍କୁ କେହି ମନ ଇଚ୍ଛା ପଠାଉନାହାନ୍ତି। ମୋତେ ବି ଦେଇଛନ୍ତି, ଡକ୍ଟର ହିଁ ଦେଇଛନ୍ତି। ତ ଡିଓ ଯେଉଁ ଅଛି ଦୁଇଟା ଆଦେହରେ ଅଛି। ଗୋଟେ ଅଛି ବେଞ୍ଜଏଲ୍ ପେରୋକ୍ସାଇଡ୍, ଯେଉଁଟାକି ପିମ୍ପଲ୍ସ ପାଇଁକା, ମୋର ପିମ୍ପଲ୍ସ ହୁଏ ବୋଲିକା ସେ ଜାଣିପାରିଲେ, ତ ସେଥିପାଇଁ ସେମାନେ ବେଞ୍ଜଏଲ୍ ପେରୋକ୍ସାଇଡ୍ ଦେଇଛନ୍ତି। ଆଉ ଗୋଟେ ଦେଇଛନ୍ତି ଡିଓରେ ଗୋଟେ ପିଙ୍କ କଲର୍ କ୍ଲିଣ୍ଡାମାଇସିନ୍, ସରି, ଏଇଟା ଦେଇଛନ୍ତି ମୋତେ କ୍ଲିଣ୍ଡାମାଇସିନ୍। ଏଇଟା ବି ଜେଲ୍, ଏଇଟା ବି ଜେଲ୍, ସବୁ ଜେଲ୍ ଦିଆହେଇଛି। ଗୋଟେ ମଶ୍ଚରାଇଜର କ୍ରିମ୍ ଅଛି ଆଉ ଗୋଟେ ମୋ ପାଖକୁ ଆସିଛି କ୍ୟୁର୍ ସ୍କିନ୍ର କ୍ଲିନଜର୍। ତ ଏତିକିଟା ପ୍ରଡ଼କ୍ଟ ମୋ ପାଖକୁ ଆଭେଲେବଲ୍ ହେଇଛି ଆଉ ମୁଁ ଏଟାକୁ ୟୁଜ୍ କରୁଛି। ଆପଣ ଭାବନ୍ତୁନି ଯେ ସେମାନେ ଦେଇଦେଲେ, ୟୁଜ୍ କରିବାକୁ ଦେଇସାରିଲା ପରେ ଆଉ ତୁମର କ'ଣ ଅସୁବିଧା ହେଲା, ସୁବିଧା ହେଲା, ସେମାନେ ବୁଝିବେନି। ସେମାନେ ତୁମକୁ କଣ୍ଟାକ୍ଟ କରିବେ। ତୁମର କ'ଣ ବି ଅସୁବିଧା ହେଉଛି, ସେମାନେ ତୁମକୁ ପଚାରିବେ। ତୁମେ ଡାଇଟ୍ କେମିତି କରିବ ସେ ଜିନିଷ ବତେଇବେ, କେତେ ପାଣି ପିଇବ ସେଇଟା ବି ବତେଇବେ, ଖରାକୁ କେତେବେଳେ ଯିବ ସେ ଜିନିଷ ବି ବତେଇବେ। ତ ମୋ ସ୍କିନ୍ ପାଇକି ଯାହା ଦରକାର ଥିଲା, ସେମାନେ ମୋତେ ଏମିତି ଗୋଟେ ବକ୍ସ କରିକି କ୍ୟୁଟ୍ ବକ୍ସରେ ପୁରା ପଠେଇଛନ୍ତି। ଆଉ ମୁଁ ଏଇ ବକ୍ସ ଭିତରେ ରଖୁଛି, ବାହାରେ କେଉଁଠି ରଖୁନି। ମୋର ଯେତେବେଳେ ଦରକାର ହେଉଛି ମୁଁ ୟୁଜ୍ କରୁଛି, ରାତିରେ ହିଁ ମୁଁ ୟୁଜ୍ କରୁଛି, ମୋର ରଖିଦେଉଛି। ଫେସ୍ ୱାଶ୍ ମୁଁ 2-3 ଥର ୟୁଜ୍ କରୁଛି, 2 ଟୁ 3 ଟାଇମ୍ସ। ମୁଁ ଯଦି ବାହାରକୁ କୁଆଡ଼େ ଯାଏ, ଆସିକି ପୁଣି ଫେସ୍ ୱାଶ୍ କରେ, ରାତିରେ ଶୋଇଲା ପୂର୍ବରୁ କରେ ଆଉ ସକାଳେ ବି କରେ, ସବୁବେଳେ ମର୍ଣ୍ଣିଂ ଟାଇମ୍ରେ। ତ ଦେଖିଲେ ତ ଆପଣଙ୍କୁ ମୁଁ ପ୍ରଡ଼କ୍ଟ। ଆଉ ଯଦି ଆପଣ ଏଇ ପ୍ରଡ଼କ୍ଟ କିଣିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ସ୍କିନ୍କୁ ଆନାଲିସିସ୍ କରିବାକୁ ଚାହୁଁଛନ୍ତି, ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ନେବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ଦରକାର ନାହିଁ, ଡାଇରେକ୍ଟ ଏମିତି ଆପ୍ ଡାଉନଲୋଡ଼ କରନ୍ତୁ କ୍ୟୁର୍ ସ୍କିନ୍ର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତା ସହ ମୁଁ ଲେଖିଦେଇଛି ଏଇଠି ବ୍ଲଶ୍ 100, ବ୍ଲଶ୍ 100 ହେଉଛି ମୋର କୋଡ଼୍। ସେ କୋଡ଼୍ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କୁ ଡିସକାଉଣ୍ଟ ନିହାତି ଭାବରେ ମିଳିବ, 100 ରୁପିଜ୍ ଅଫ୍ ହେଇଯିବ। ତା ସହିତ ସେମାନେ 20-15 ଦିନ ପରେ ଆପଣଙ୍କର ଫ୍ରି ଚେକଅପ୍ କରିବେ। ଯେ କି ଆଜିର ଏଇ ଟପିକ୍ ତ ନିହାତି ଭାବରେ ପସନ୍ଦ ଆସିଥିବ। ସ୍କିନ୍ କେୟାର ରୁଟିନ୍ ଆପଣ ଯଦି ଚାହୁଁଛନ୍ତି, କେହି ବହୁତ ସାରା ପିମ୍ପଲ୍ସ ହେଇଛି, କିଛି ବି ୱରିଡ୍ ଅଛନ୍ତି, ଘରେ ବସିକି ଟ୍ରିଟମେଣ୍ଟ ହେଇପାରିବେ। 2-3 ଦିନ ୟୁଜ୍ କଲା ପରେ ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ ଡାଇରେକ୍ଟ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ, ସେମାନଙ୍କୁ କହିପାରିବେ ଆପଣଙ୍କର ଅସୁବିଧା କ'ଣ ଅଛି। ସେମିତି କିଛି ନାହିଁ, ପୁରା ଫ୍ରିରେ ଆପଣ ତାଙ୍କ ସହିତ କଥା ହେବେ, ଆପଣଙ୍କ ପ୍ରୋବ୍ଲେମ୍ ଗୁଡ଼ାକ ଆପଣ ସେୟାର କରିବେ, ସେ ଆପଣଙ୍କୁ ହେଲ୍ପ କରିବେ। ଇଟିଲି ତରକାରୀ ଖାଇବ ଭାନି? ଭାନୁ, ରିଶୁ ଖାଇବ? ଏଇଠି ଛେନାପୋଡ଼ ଥୁଆ ହେଇଛି ବୋଲି ଭାନି ଟେକି ହେଇକିରି ଏଠି ଆସିକି ଘୋଷାରି ନେବା। ନାଇଁ ନାଇଁ, ମୁଁ ଭିତରକୁ ରଖିଛି, ଘୋଷାରିବନି ସେ। ସେମିତି ତାକୁ ନଦେଲେ ଏ ଏମିତି କ'ଣ ଖାଉଛୁ ଅଂଶୁ? ଜଗଦମ୍ବାରେ ଆଣିବୁ। 42। 42 ନୁହଁ।
ଯେ ଏଠି ଜାଣିକି ବଡ଼ ଆଣିଛି, ତାକୁ ଟିକେ ଫିଟିଂ ମାରିଦେବି। ମୁଁ କହୁଛି ଫିଲ୍ଟିଂ।
ଅଫ୍ ହ୍ୱାଇଟ୍ କଲର୍ ନା?
ହଁ।
ଓନିଟା ବଢ଼ିଆ ହେଇଛି।
ହୁଁ।
ଫୁଲ ହେଇଛି। ମୋତେ ଓନିରେ ୱିକନେସ୍, କିନ୍ତୁ ମୁଁ ପିନ୍ଧିବାକୁ ମନେ ପଡ଼େନି। ଓନି ଥୁଆ ହେଇଥିବ, ମୁଁ ପଳେଇଥିବି।
ମୋତେ ଓନିଟା ବଢ଼ିଆ ଲାଗିଲା।
ହଁ, ଓନି।
ଡ୍ରେସ୍ରେ ବି କାମ ଅଛି, ଭଲ ଲାଗୁଛି।
ହୋମୱାର୍କ ହେଲା? ହଉ, ଦଶହରା କରୁଛ ଆଉ।
ଏଇଟା ଷ୍ଟ୍ରେଟ୍ ପ୍ୟାଣ୍ଟଟା ଆଉ।
ଏଇଟା ଗୋଟେ ଇଏ ଚୁଡ଼ି ପ୍ୟାଣ୍ଟ।
ନା, ଷ୍ଟ୍ରେଟ୍ ପ୍ୟାଣ୍ଟ।
ଆଜିକାଲି ବେଶୀ ଷ୍ଟ୍ରେଟ୍ ପ୍ୟାଣ୍ଟ ଚାଲିଛି। ଏଇଟା ହିଁ ବଢ଼ିଆ ଲାଗୁଛି। ଚିକନ ଚିକନ, ଧଳା ନୁହଁ, ଏଇଟା ଅଫ୍ ହ୍ୱାଇଟ୍, ଘିଅ କଲର୍।
ଖୋଲୁନୁ ପୁରା।
ଭାଙ୍ଗିବା କଷ୍ଟ।
ହଉ, ଖୋଲ।
ପୁରା ଲମ୍ବା ଅଛି।
ହୁଁ।
କେତେ ଲମ୍ବା?
ତା ସାଙ୍ଗେ ସେ ଓନିଟା ପକଉନୁ, ବଢ଼ିଆ ଦେଖାଯାଉଛି। ମୁଁ ଏଠି ପକେଇ ଦେଖିଲି, ବଢ଼ିଆ ଲାଗିଲା ମୋତେ।
25 ଟଙ୍କା, 25 ଟଙ୍କା ବଢ଼ିଆ ହେଇଛି, ଭଲ ଲାଗୁଛି।
ହୁଁ, 2500 ନେଲା।
ମନ୍ଦିର ବି ଯାଇପାରିବୁ, କୁଆଡ଼େ ବି ତମେ ପିନ୍ଧିପାରିବୁ।
ଇଏ କାହିଁ ତାଳି ମାରୁଛି ଖୁସିରେ ଗାଦଲୁ?
ଭଲ ଲାଗୁଛି ନା?
ମୋ ମମିର ଗାଲଟା କାହିଁ ଚିକ୍ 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 ମାରୁଛି ଦେଖି। ଏଇ ଆଇଡି ଆଇଡି ସୁନ୍ଦରୀ ମମି। ତୋର ଗୋଟେ ୟୁଟ୍ୟୁବ ଚ୍ୟାନେଲଟା ଖୋଲ, ତୋର ତତେ ଲୋକ ଦେଖିବାକୁ ବେଶୀ ବାଇଆ।
ବଢ଼ିଆ
ତା ହାତରେ ବି ଛୋଟ ଛୋଟ ଇଏ ଲାଗିଯାଉନୁ, ବେକ କାମଟା। ହଁ।
ସିକ୍ୱେନ୍ସ।
ହୁଁ, ଏ ସାଇଡରେ ଟିକେ ଟିକେ ଚକ ଦାଗ ଯୋଉ ନୁହଁ, ଧୁଆରେ ପଳେଇବ।
ସିଏ ତ କଟିଂ ଯୋଉ ହେଇଥିଲା, କାଟିକି ବନେଇଛନ୍ତି। ହଁ, ମୁଁ ମାଛ କରିବି ରହ। ଆଜି ସକାଳୁ ପବିତ୍ର ମଉସା ଘରକୁ ଆସିଛନ୍ତି, ଆମ ପାଇଁ ପୁଳାଏ କଦଳୀ ନେଇକି ଆସିଛନ୍ତି, ପୁରା କୁନି କୁନି ଦେଶୀ କଦଳୀ। ମୁଁ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇଠି ଦେଖନ୍ତୁ, ମଉସା ଆଜି ଆସିଛନ୍ତି ପାରାଦୀପରୁ, ମେଞ୍ଚାଏ କଦଳୀ ନେଇକି ଆସିଛନ୍ତି। ମୋତେ କଦଳୀ ବହୁତ ପସନ୍ଦ। ଏ କଦଳୀ ନାଁ କ'ଣ? ପୁରା କୁନି କୁନି କଦଳୀ, ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। କଦଳୀ ନାଁ କ'ଣ କହିଲୁ? ଜାଣିଛୁ? ଜାଣିନୁ? କଦଳୀ ବୋଲି ତ ଆମେ ବି ଜାଣିଛୁ, କିନ୍ତୁ ମମି କ'ଣ କହିଲା? ମାମୁଁ ଭଣଜା କ'ଣ କହିଲା ନା କ'ଣ କହିଲା କେଜାଣି? କଦଳୀ ନାଁ ଗୋଟେ ମୁଁ ବି ଭୁଲି ଯାଇଛି। କେଜାଣି କହିଲା କ'ଣ ଗୋଟେ ଉପରେ ଥାଏ, ଗୋଟେ ତଳ ଥାଏ, ସେଥିପାଇଁ କି ହେଉଛି ମାମୁଁ ଭଣଜା ନା ବାପ ପୁଅ କ'ଣ କହିଲା। ହଁ, ଛୋଟ ଗୋଟେ, ବଡ଼ ଗୋଟେ, ପୁରା କ୍ୟୁଟ୍ ହେଇଛି, ପୁରା ଗୁଲୁଗୁଲିଆ, ପୁରା ଗୁଲଗୁଲିଆ, ପୁରା ଏଡ଼ିକି ଏଡ଼ିକି।
ଏଇଟା ମାମୁଁ ଭଣଜା।
ହଁ, ବୋଧେ ମାମୁଁ କି ଭଣଜା କ'ଣ ଗୋଟେ ଆଉ।
ଦେଖନ୍ତୁ, ଛୋଟିଆ ଛୋଟିଆ କଦଳୀ।
ଦେଖନ୍ତୁ, ଛୋଟିଆ ଛୋଟିଆ କଦଳୀ।
ତୁ ଭିଡ଼ିଓ ସବୁଦିନ, ତୋର ଗୋଟେ ଚ୍ୟାନେଲ୍ କରିଦେ, ତୁ ଭିଡ଼ିଓ ପକା, ତୋତେ ସବୁଦିନ ସବୁ ସମସ୍ତେ ସୁନିକି ଦେଖିବେ। ତ ସୁନି ବହୁତ ମଜା କରେ ଆଉ ସେ କ୍ୟାମେରା ସହିତ ଫ୍ରେଣ୍ଡଲି ବି। ମାନେ ଆମେମାନେ ସବୁ କିଏ କେତେ ଥାନ୍ତି ନା ସାଇ ନେଚରର, ଆମେ କରିବୁନି ଭିଡ଼ିଓ, ପ୍ଲିଜ୍ ଆମ ଗୋଟେ କ୍ୟାମେରା ପକାଅନି। ତ ସିଏ ସେ ଟାଇପ୍ର ନୁହଁ, ସେ ମୋ ଭଳିଆ ପୁରାପୁରି। ଆମ ଆଗରେ ଯେତେ କ୍ୟାମେରା ପଡ଼ିବ ଆମେ ସେତେ ଖୁସି ହଉ। କ୍ୟାମେରା ଆଗରେ ଠିଆ ହେବାକୁ ଆହା, ମୁଁ ତ ରାତି ପାଇଲେ କଣ ଅନ୍ୟମତେ ମୋ ଆଗରେ କି କ୍ୟାମେରା ବୁଲାନ୍ତା କି। ତ ଆଜି ଆମ ଘରକୁ ଆସିଛି मछली जल की रानी है, जीवन उसका पानी है। ଦେଖିଲେ, ପୁରା ବଢ଼ିଆ ପୁରା। ଦେଖନ୍ତୁ ପେଟି ମାଛ କେତେ ବଡ଼ ବଡ଼ ସାଇଜ୍ର। ବାୟା ଅଙ୍କଲ ପଠେଇ ଦେଇଛନ୍ତି। ଲୁଣ ହଳଦୀ ମୁଁ ଗୋଳେଇ ଦେଇଛି। ଏବେକା ଖାଲି ଫ୍ରାଏ ହେବ, ତାପରେ ଝୋଳ ପାଣି କରିଦେବା। ମୁଁ ଖାଇବିନି ଆଜ୍ଞା, ମୁଁ 9 ଦିନ ପାଇଁକି ଟିକେ ଆଇଁଷ ଛାଡ଼ିଛି। ଆମର ନବରାତ୍ରି। ଘରେ ଛୁଆ ମଉସା ଆସିଛନ୍ତି, ସେମାନେ ସବୁ ସମସ୍ତେ ଖାଇବେ। ମୋ ଭଉଣୀ ଖାଇବ, ମୋ ହଜବେଣ୍ଡ ଖାଇବେ, ଏମାନେ ସମସ୍ତେ ଖାଇବେ। ତ ମା ଦୁର୍ଗାଙ୍କୁ ମୁଁ ଡାକୁଛି, ମୋତେ ଭଲରେ ରଖ, ମୋ ପରିବାରକୁ ଭଲରେ ରଖ, ଆଉ ମୋ ସାଙ୍ଗସାଥି ଯେଉଁମାନେ ବି ମୋ ଶୁଭଚିନ୍ତକ ଅଛନ୍ତି, ମୋର ଯିଏ ନିନ୍ଦା ବି କରୁଛନ୍ତି, ସେମାନଙ୍କୁ ବି ଭଲରେ ରଖ। ଆଉ ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ମୁଁ ଚାହୁଁଛି ଆପଣମାନେ ବି ଯେତେବେଳେ ଯାଉଛନ୍ତି ଠାକୁରଙ୍କ ପାଖକୁ, କେବଳ ନିଜ ପାଇଁ ଡାକନ୍ତୁନି, ସମସ୍ତଙ୍କ ପାଇଁ ଡାକନ୍ତୁ। ସମସ୍ତେ ଖୁସିରେ ରହିଲେ ଦେଖିବେ ଆମେ ବି ଖୁସି, ଆମକୁ ବହୁତ ଖୁସି ଲାଗିବ ନା କ'ଣ ସୁନି? ତୁ ଖାଲି ଠାକୁରଙ୍କ ପାଖକୁ ଗଲେ ତୋ ନିଜ ପାଇଁ ଡାକୁ ନା ସମସ୍ତଙ୍କ ପାଇଁ ଡାକୁ? ସମସ୍ତଙ୍କ ପାଇଁ ଡାକେ। ସମସ୍ତେ, ଆମ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଆମ ଶତ୍ରୁ ପାଇଁ ବି। ଶତ୍ରୁର ସବୁବେଳେ ମାନେ ଆପଣ କୁହନ୍ତୁ ଯେ କି ସିଏ ଭଲରେ ରହୁ। ଉପରବାଲା ସବୁ ହିସାବ କରିବ। ଯାହା ବି ଆପଣଙ୍କ ସହିତ ହେଇଛି ସେ ସବୁ ଆପଣ ତା ଉପରେ ରିଭେଞ୍ଜ ନେବା ଦରକାର ନାହିଁ, ରିଭେଞ୍ଜ ନେବ ଉପରବାଲା। ତ ଏ ଟେବୁଲ୍ ମୁଁ ଲେଖିଦେଇଛି, ହେଲା। ଥ୍ରୀଟା ଅଧା ଲେଖିଛୁ ତୁ, ଫୋର୍ ଆଉ ଫାଇଭ୍ ଯାଇକି ସବୁ ଲେଖ, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ଲର୍ନ କରିବୁ।
ସାଙ୍ଗମାନେ, କେତେଟା କରିଛୁ ଜାଣିଛୁ?
କ'ଣ?
Five table. ତାପରେ ଟିକେ ଆଗକୁ ବଢି ଯାଉଛି, six table, seven table, eight table.
Table? ହଁ, ଯା କରିଦେ। ତୁ ଆଗେ ଫାଇଭ୍ ଯାକେ ପରଫେକ୍ଟଲି ଲେଖିଦେ, ତାପରେ ସିକ୍ସ, ସେଭେନ୍, ଏଇଟ୍ ଆମେ ଲେଖିବା, ହେଲା? ଚଲ। ହଁ।
ଏଇଟା ବି କ୍ୱେଶ୍ଚିନ୍।
ହୁଁ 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 ଚલો, ବାଏ, ଗୁଡ୍ ବୟ। ତ ସାଙ୍ଗମାନେ, ମାଛ ମୋର ଭଜା ହେଇଯାଇଛି। ଲୁଣ ହଳଦୀ ଗୋଳେଇକି ରଖିଥିଲି, ଭାଜି ସାରିଛି। ଏବେ ମୁଁ ମାଛର ଗୋଟେ ତରକାରୀଟେ କରିବି, ଯେଉଁ ଝୋଳଟା କି ମୁଁ ଚାହୁଁଛି କି ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି କରେ ମାଛ ତରକାରୀ। ବହୁତ ଦିନ ହେଲା ମୁଁ ଆପଣମାନଙ୍କୁ କିଛି ରେସିପି ଦେଖେଇନି। ବହୁତ ମେସେଜ ବି ଆସିଛି, ଦିଦି ଆପଣ ରୋଷେଇ କାହିଁ ଛାଡ଼ିଦେଲେ? ମୁଁ ରୋଷେଇ ଛାଡ଼ିନି, ରୋଷେଇ ଦେଖେଇବାଟା କାହିଁକି ନା ମୋତେ କେତେ ଜଣ କମେଣ୍ଟ କଲେ କି ଆମକୁ ବୋର୍ ଲାଗୁଛି ଆପଣଙ୍କ ରୋଷେଇ ଭିଡ଼ିଓ ଦେଖିଲା ବେଳକୁ। ତ ସେଥିପାଇଁ ମୁଁ ଭାବିଲି କିଛିଟା ମାନେ ଗ୍ୟାପ୍ ଦେଇଦେବା, ଯାହାଫଳରେ କି ବୋର୍ ଆପଣମାନଙ୍କୁ ଲାଗିବନି। ତ ରୋଷେଇଟା ମୁଁ ଏଇଥିପାଇଁ ଦେଖାଏ କାହିଁକିନା କି ଯେଉଁମାନଙ୍କୁ ରୋଷେଇ ପସନ୍ଦ ସେମାନେ ତ ଏଇଟାକୁ ଦେଖିବେ, ଯେଉଁମାନଙ୍କୁ ପସନ୍ଦ ନାହିଁ ସେମାନେ ସ୍କିପ୍ କରିକି ଆଗକୁ ଯାଇପାରିବେ। ସେମିତି କିଛି ବାଧ୍ୟତାମୂଳକ ନାହିଁ ଯେ କି ଆପଣ ମୋ ଭିଡ଼ିଓ ଦେଖିବେ ହିଁ ଦେଖିବେ। ତ ଏଇଠି ଦେଖନ୍ତୁ, ମୁଁ ଏଠି ମସଲା ରେଡ଼ି କରିଛି। ଏଥିରେ ମୁଁ ପିଆଜ, ରସୁଣ, ଅଦା, ପିଆଜ ଗୋଟେ ନେଇଛି, ରସୁଣ ଟିକେ ଅଧିକା ନେଇଛି, ତ ତିନିଟା ରସୁଣ ନେଇଛି ବଡ଼ ସାଇଜ୍ର। ତାପରେ ତିନିଟା କଞ୍ଚା ଲଙ୍କା ନେଇଛି, ତାପରେ ପୋସ୍ତକ ନେଇଛି ଆଉ ଖଣ୍ଡେ ଅଦା ନେଇଛି, ଛୋଟ ଖଣ୍ଡେ ଅଦା। ଆଉ ପୋସ୍ତକ ନେଇଛି 2 ଛୋଟ ଚାମଚରେ 2 ଚାମଚ। ତାକୁ ଟିକେ ବତୁରେଇ ଦେଇଥିଲି, ଏବେ ଏଇଟା ବତୁରି ଯାଇଛି ପୋସ୍ତକଟା। ତିନିଟା ଯାକ ମିଶାଇକି ଯାହା ଅଦା, ରସୁଣ, ପିଆଜ ଆଉ ପୋସ୍ତକ, କଞ୍ଚା ଲଙ୍କା ସବୁ ମୁଁ ଏକା ସାଙ୍ଗରେ ବାଟିକି ଗୋଟେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇଦେବି। ଆଗେ ଗୋଟେ ପେଷ୍ଟ ବନେଇଦେବା, ତାପରେ ଆଗକୁ ଯିବା। ଏଇ ତେଲରେ ମୁଁ ମାନେ ମାଛ ଭାଜିଥିଲି, ତ ସେଇ କଡ଼େଇରେ ଯେଉଁ ତେଲ ବଳିଛି ସେଥିରେ ମୁଁ ଏବିକା ଆଡ଼୍ କରିଦେବି। ଏଠି ମୋ ପାଖରେ ଅଛି କିଛି ତେଜପତ୍ର। ତ ଏଇଠି ଏବିକା ଆଡ଼୍ କରିଦେବି ମୁଁ ପଞ୍ଚ ଫୁଟଣ, ତା ସହ 2ଟା ଶୁଖିଲା ଲଙ୍କା। ଏବେ ଗ୍ରାଇଣ୍ଡ କରିକି ରଖିଥିବା ମସଲା ପେଷ୍ଟଟିକୁ ଏଥିରେ ଦେଇଦେବା। ଏଠି ମସଲା ଦିହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଆଡ଼୍ କରିଦେଇଛି। ଏବେ ଆଡ଼୍ କରିଦେବି ଗୋଟେ ଟମାଟୋ ରଖିଛି। ଯଦି ଆପଣଙ୍କୁ ବେଶୀ ଖଟା ଦରକାର ଅଛି ତାହେଲେ ଆପଣ 2ଟା ଟମାଟୋ ଆଡ଼୍ କରିପାରିବେ। ଦେଶୀ ଟମାଟୋ, ସେଥିପାଇଁ ମୁଁ ଗୋଟେ ପକାଉଛି। କିଛି ଧଳା ସୋରିଷ ଆଉ କଳା ସୋରିଷକୁ ବତୁରେଇକି ରଖିଛି, ଉଷୁମ ପାଣିରେ ବତୁରେଇ ଦେଇଥିଲି। ଏବେ ଆକୁ ଗ୍ରାଇଣ୍ଡ କରି ଗୋଟେ ବଢ଼ିଆ ପେଷ୍ଟ ବନେଇଦେବି। ଏଇଟା ଆମର ଲାଷ୍ଟରେ ଦିଆଯିବ ଯେତେବେଳେ ତରକାରୀ ହେଇସାରିବ। ମାନେ ମୁଁ ବତେଇବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଏବେ ମସଲା କଷି ହେବା ଭିତରେ ମୁଁ ଆଡ଼୍ କରିଦେଇଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡ ଭାଗ ଟିକେ ଅଧିକା ଦେଇଛି, ଧନିଆ ଗୁଣ୍ଡ ଟିକେ କମ୍ ଦେଇଛି। ମସଲା ମୋର ବଢ଼ିଆ ଭାବରେ କଷି ହେଇଗଲାଣି। ଗରମ ପାଣି ଆଡ଼୍ କରିଦେଇଛି। ବାଟିକି ରଖିଛି ଯେଉଁ ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ, ତା ପେଷ୍ଟ ବି ମୁଁ ଏଠି ଦେଇଦେବି। ଆପଣ ଚାହିଁଲେ ଛାଣିକି ବି ଦେଇପାରିବେ, ଏମିତି ଡାଇରେକ୍ଟ ଆଡ଼୍ କରିଦେଉଛି। ସୋରିଷ ମସଲାଟା ଆଡ଼୍ କରିଦେଇକିରି ଆକୁ ଛାଡ଼ିଦେବି। ଟିକେ ଫୁଟି ଆସିଲେ ଆମେ ମାଛ ଆଡ଼୍ କରିବା। ମାଛକୁ ଆଡ଼୍ କରିଦେଇଛି। ଝୋଳ ମୋର ଟିକେ ଫୁଟି ଆସିଥିଲା, ତ ଇଏ ଆଉ 5-6 ମିନିଟ୍ ଫୁଟିଲା ପରେ ମୁଁ ବନ୍ଦ କରିଦେବି। ଧନିଆ ପତ୍ର ଆଡ଼୍ କରିପାରିବେ, ଗରମ ମସଲା ଆଡ଼୍ କରିପାରିବେ।